ଯାଜପୁରରୁ ଏବେ ଶଙ୍ଖ ଭବନରୁ କଟିଲା ପତା। ଡିମୋସନ ନେଇ ଶଙ୍ଖ ଭବନରୁ ବିଦା ହେଲେ ବବି। ନମ୍ବର 2ରୁ ଖସିଲେ, ଉପସଭାପତିରେ ପଡ଼ିଲେ। ଶଙ୍ଖ ଫଟେଇ ଦେବ ବବି ଭାଇଙ୍କ ରାଗ ଟିମ୍। ବବିଙ୍କ ପତା କାଟିଦେଲେ ନବୀନ। ଡିମୋସନ ନେଇ ଦଳରେ ରହିଲେ ବବି, ହଟିଲା ନମ୍ବର 2 ପଦ। ବବିଙ୍କୁ ଭରସା କଲେନି, ନୂଆ ନେତାଙ୍କୁ କରିବେ କି ନମ୍ବର 2? କେବଳ ଉପସଭାପତି ପଦ ଦେଇ ଜଟେଇ ଦେଲେ ନବୀନ। ସଂଗଠନରେ ନବୀନ କଲେ ବଡ଼ ପରିବର୍ତ୍ତନ, ବବିଙ୍କୁ ଦେଲେ 440 ଝଟକା। ମୁହଁ ଖୋଲିଲେନି କି ହାତ ବି ମାରିଲେନି, ହେଲେ ବବିଙ୍କୁ ଦଳରୁ ତଡ଼ିବା ବ୍ୟବସ୍ଥା କରିଦେଲେ ନବୀନ, ଏକଥା ଚର୍ଚ୍ଚା ହେଉଛି। ଦଳରୁ ହଟେଇ ଦେଲେ ନମ୍ବର 2 ନେତା ତଥା ସାଂଗଠନିକ ସମ୍ପାଦକ ପଦ। ଉପସଭାପତି ପଦ ଦେଇ ବବିଙ୍କୁ ଥଇଥାନ ଚେଷ୍ଟା କଲେ ନା ତଡ଼ିବା ବାଟ, ତାକୁ ନେଇ ଉଠିଛି ପ୍ରଶ୍ନ। ଦିନେ ମୁଖ୍ୟମନ୍ତ୍ରୀ ପାଇଁ ନାଁ ହେଉଥିଲା ଚର୍ଚ୍ଚା, ଆଜି ସାଧାରଣ କର୍ମୀଠୁ ବି ନିହାତି ଖରାପ ଅବସ୍ଥା। ବିଜେଡ଼ି ପରାଜୟ ପରେ ବବିଙ୍କ ଉପରେ ନବୀନ ଭରସା କରୁନଥିବା ଚର୍ଚ୍ଚା ଏବେ ସତ ହୋଇଛି। ସିଧା ନ କହି ବବିଙ୍କୁ ବିଜେଡ଼ିରୁ ବାଟ ଦେଖାଇ ଦେଇଛନ୍ତି ନବୀନ, ଏକଥା କୁହାଯାଉଛି। ବବିଙ୍କୁ ଡିମୋସନ ଦେଇ ନବୀନ ନୂଆ ବିବାଦ ସୃଷ୍ଟି କରିଦେଲେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ନମ୍ବର 2 ନେତା କ'ଣ ସାଧାରଣ ଉପସଭାପତି ହୋଇ ରହିପାରିବେ? କ୍ଷମତା ବିନା କ'ଣ ବବି ବିଜେଡ଼ିକୁ କୋଳେଇ ରହିପାରିବେ କି? ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବେ ନୀରବ ଥିଲେ ବି ଆଗକୁ ବବି ବଡ଼ ଆକ୍ସନ ନେଇପାରନ୍ତି ବୋଲି କୁହାଯାଉଛି। ଶଙ୍ଖ ଫଟେଇବା ପାଇଁ ଶକ୍ତ ପ୍ରହାର ଦେଇପାରନ୍ତି ବବି, ଏକଥା ମଧ୍ୟ କୁହାଗଲାଣି। ଅନ୍ୟପଟେ ବବି ବିଜେଡ଼ିରେ ରହି ନିଜକୁ ପୁଣି ପ୍ରମାଣିତ କରିବେ ବୋଲି କୁହାଯାଉଛି। ଏବେ ବବିଙ୍କ ପୋଜିସନରେ ନୂଆ ନେତା ନିଯୁକ୍ତି ପାଇବେ ବୋଲି ମଧ୍ୟ କୁହାଯାଉଛି। ଏହି ତାଲିକାରେ 4ରୁ 5 ଯୁବ ନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବବି ବିଜେଡ଼ିରେ ରହୁଛନ୍ତି ନା ଦଳ ଡେଇଁ ଯାଉଛନ୍ତି। ଆଉ ଏ ଚର୍ଚ୍ଚା ହେଉଥିବା 4-5 ଜଣ ନୂଆ ନେତାଙ୍କ ଭିତରେ କିଏ ବବିଙ୍କ ଜାଗା ନେଉଛି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ବବିଙ୍କ ଜାଗା କିଏ ନେଇପାରେ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।